40 ବର୍ଷ ପରେ ନକ୍ସଲ ମୁକ୍ତ ହେଲା ବସ୍ତର। ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲା ତାଲିକାରୁ ବସ୍ତର ବାଦ୍। ବସ୍ତରକୁ ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲା ତାଲିକାରୁ ବାଦ୍ ଦେଇଛି ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟ ସଦ୍ୟ ଜାରି କରିଥିଲା ତାଲିକା ଅନୁସାରେ ଏବେ ଦେଶରେ କେବଳ 18ଟି ଜିଲ୍ଲାରେ ମାଓ ଗତିବିଧି ରହିଛି। ତାଲିକାରେ ରହିଛି ଛତିଶଗଡ଼ର 6ଟି ଜିଲ୍ଲା। ଆଉ ବଡ଼ କଥା ହେଲା, ମାଓ ଗଡ଼ ଭାବରେ ପରିଚିତ ବସ୍ତର ଓ କୋଣ୍ଡାଗାଁ ଏହି ତାଲିକାରୁ ବାଦ୍ ପଡ଼ିଛି। ତେବେ ଆଦିବାସୀ ବହୁଳ ଅଞ୍ଚଳ ବସ୍ତରର 80 ଦଶକରୁ ମାଓଗଡ଼ ଭାବରେ ଏହି ଅଞ୍ଚଳ ପରିଚିତ ହୋଇ ରହିଆସିଛି। ପୁରା ଅଞ୍ଚଳକୁ ଘେରି ରହିଥିଲେ ମାଓବାଦୀ। ନକ୍ସଲକୁ ନିପାତ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ। ସୁରକ୍ଷାକର୍ମୀଙ୍କର ଜୋରଦାର ଅପରେସନରେ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ମାଓଗଡ଼। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟରରେ ସଫା ହୋଇଥିଲେ ମାଓବାଦୀ। ଗତ ସପ୍ତାହରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହୋଇଯାଇଥିଲେ 27 ମାଓବାଦୀ। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓ ନେତା ତଥା ସେଣ୍ଟ୍ରାଲ କମିଟିର ମୁଖ୍ୟ ବାସବରାଜର ବି ମୃତ୍ୟୁ ହୋଇଥିଲା। ଗତ 10 ବର୍ଷରେ 8000ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଫଳରେ ପ୍ରାୟ 4 ଦଶନ୍ଧି ପରେ କେନ୍ଦ୍ର ସରକାର ବସ୍ତରକୁ ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ତାଲିକାରୁ ବାଦ୍ ଦେଇଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରେ ମାଓ ସମସ୍ୟାର ମୂଳୋତ୍ପାଟନ ପାଇଁ ଟାର୍ଗେଟ ରଖୁଥିଲେ ଗୃହମନ୍ତ୍ରୀ ଅମିତ ଶାହା। ହେଲେ ଧାର୍ଯ୍ୟ ସମୟର ପୂର୍ବରୁ ହିଁ ମାଓ ମୁକ୍ତ ଲକ୍ଷ୍ୟ ପୂରଣ ହେବାରେ ଲାଗିଛି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଜିତେନ୍ଦ୍ର, ବସ୍ତର ଯାହାକୁ ମାଓ ଗଡ଼ କୁହାଯାଉଥିଲା, ଇଏ ମାଓ ଗଡ଼ ଏବେ ଆଉ ମାଓ ଗଡ଼ ହୋଇନାହିଁ, ବର୍ତ୍ତମାନ ତାଲିକାରୁ ତାକୁ ବାଦ୍ ଦିଆଯାଇଛି। କେମିତି ଦେଖୁଛନ୍ତି ୟାକୁ?
ନିଶ୍ଚିତ ଭାବରେ ସିଧା ଯେଭଳି କହୁଥିଲେ, 4 ଦଶନ୍ଧି ଧରି ବସ୍ତର ରହିଛି ମାଓବାଦୀଙ୍କ ଗଡ଼ ଥିଲା, ମାଓ ଗତିବିଧି ଥିଲା ଏବଂ ଅନେକ ହିଂସାକାଣ୍ଡ ମଧ୍ୟ ବସ୍ତରରେ ମାଓବାଦୀ ମାନେ ଘଟାଇ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ତାଲିକାରୁ ବସ୍ତର ସହିତ କୋଣ୍ଡାଗାଁଓ ଦୁଇଟି ଜିଲ୍ଲା ବର୍ତ୍ତମାନ କହିପାରିବା ବାଦ ପଡିଛି ଏବଂ ଦୁଇଟି ଜିଲ୍ଲାରେ ଗତ 40 ବର୍ଷ ଧରି ଅନେକ ମାଓବାଦୀ ମାନେ ହିଂସାକାଣ୍ଡ ଘଟାଇଛନ୍ତି। ବସ୍ତର ବିଭିନ୍ନ ସହରରେ ଆସି ମଧ୍ୟ ସେମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇଛନ୍ତି। କିନ୍ତୁ ପୋଲିସର ଯୋଉ ଅପରେସନ ଏବଂ ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ପରେ ଧୀରେ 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 ମାଓବାଦୀ ମାନେ ବ୍ୟାକଫୁଟକୁ ଚାଲି ଯାଇଛନ୍ତି ଏବଂ ଏଇ ଦୁଇଟି ଜିଲ୍ଲାରେ ମାଓ ଗତିବିଧି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇଛି। ଅର୍ଥାତ୍ ମାଓବାଦୀ ମାନେ ଏଇ ଜିଲ୍ଲାକୁ ଆଉ ଆସିପାରୁନାହାନ୍ତି। ଚାରିପଟେ ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ ହୋଇଛି ଏବଂ ବସ୍ତରର ଏବଂ କୋଣ୍ଡାଗାଁର ସମସ୍ତ ଅନେକ ଅଞ୍ଚଳ ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ମୋବାଇଲ ଟାୱାର ସହିତ ରାସ୍ତାରେ ସଂଯୋଗ ହୋଇଛି, ଯାହାଦ୍ୱାରା କି ମାଓବାଦୀ ମାନେ ସେଠି ଆଉ ଚଳପ୍ରଚଳ କରିପାରୁନାହାନ୍ତି କିମ୍ବା ମାଓବାଦୀ ସେଠି ଆଉ ସମର୍ଥନ ପାଉନାହାନ୍ତି। ଲୋକଙ୍କ ଯୋଉ ଲୋକ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, ସେମାନେ ସବୁ ମୁଖ୍ୟ ସ୍ରୋତକୁ ଫେରିଛନ୍ତି, ଯାହାଦ୍ୱାରା କି ମାଓବାଦୀ ମାନେ ଆସି ଏଠି ସଂଗଠନ ଆଉ କରିପାରିବେ ନାହିଁ, କାରଣ ସେଠି ଉନ୍ନତି ପହଞ୍ଚିଛି, କ୍ୟାମ୍ପ ପ୍ରତିଷ୍ଠା ହେଇଛି। ନିଶ୍ଚିତ ଖୁସି ଖବର। ତା ସହିତ ଦେଖିବାକୁ ଗଲେ ଅନ୍ୟ 6ଟି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଘନ ଘନ ଅପରେସନ କରାଯାଉଛି। ଦନ୍ତେବାଡା, ବିଜାପୁର, ନାରାୟଣପୁର, ସୁକମା ଭଳି ଯୋଉ 6ଟି ଜିଲ୍ଲା ରହିଛି, ଏସବୁ ଜିଲ୍ଲାରେ ବର୍ତ୍ତମାନ କିଭଳି ମାଓ ଗତିବିଧି କମାଯାଇ ପାରିବ, ଅର୍ଥାତ୍ ମାଓ ମୁକ୍ତ କରାଯାଇ ପାରିବ, ଯୋଉ ଟାର୍ଗେଟ ଅଛି ମାର୍ଚ୍ଚ 2026, ସେ ଟାର୍ଗେଟ ପୂର୍ବରୁ ଏସବୁ ଜିଲ୍ଲା କିଭଳି ମାଓ ମୁକ୍ତ ହବ, ସେ ଦିଗରେ ବର୍ତ୍ତମାନ ପୋଲିସ କାର୍ଯ୍ୟ କରୁଛି। ଘନ ଘନ ଅପରେସନ କରାଯାଉଛି, ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ହଉଛି। ନିଶ୍ଚିତ ଭାବରେ ଯାହା ଦେଖୁଛୁ ଆମେ ଗ୍ରାଉଣ୍ଡ ଯାଇ ରିପୋର୍ଟିଂ କରୁଛୁ, ଧୀରେ ଧୀରେ ହୁଏତ ଆଉ ଅଳ୍ପ କିଛି ଦିନ ମାସ ଭିତରେ ଅନ୍ୟ ଜିଲ୍ଲା ଗୁଡିକ ମଧ୍ୟ ମାଓ ମୁକ୍ତ ହୋଇଯିବ ଏବଂ ମାଓବାଦୀଙ୍କର ଗତିବିଧି ସମ୍ପୂର୍ଣ୍ଣ ଭାବେ ସେ ଅଞ୍ଚଳରେ ବନ୍ଦ ହେଇଯିବ। ଠିକ।
ଓକେ, ଇଏ ବସ୍ତର ମାଓ ମୁକ୍ତ ହୋଇଛି, କିନ୍ତୁ ଆମେ କହିପାରିବା କି କିଭଳି ଭାବରେ ସମଗ୍ର ଦେଶରୁ ମାଓବାଦୀଙ୍କୁ ବିତାଡ଼ିତ କରାଯିବ, ମାଓ ମୁକ୍ତ କରାଯିବ, ସେ ବାବଦରେ ମଧ୍ୟ ବର୍ତ୍ତମାନ ଅପରେସନକୁ ଆହୁରି ଜୋରଦାର କରାଯାଉଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।